ଆଜି ଯୋଉ ମାନେ ମାଛ ତରକାରୀଟା ହବ।
କେମିତି ହେଇଛି? ବଢ଼ିଆ ହେଇଛି ନା? ମୁଁ ବନେଇ ଏ କେଜି କାవాଲା ନାଲୁଗୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନେ ଏବେ ବର୍ତ୍ତମାନର ସିନ୍ ଏଇଆ ଯେ ଆଜି ବର୍ତ୍ତମାନ ଟିକେ ମୋର ଟିକେ ଉଠିବାର ଲେଟ୍ ହେଇଗଲା, ଆଉ ହେଉଛି ମାନେ ଜିମ୍ ବି ଯାଇପାରିଲିନି। ତାପରେ ହେଉଛି କାଲି ରାତିର ଥକା ଟିକେ ଜୋର ହେଇଯାଇଥିଲା। କାଲି ମାନେ ରବିବାର ଥିଲା ବୋଲି ଟିକେ କାମ ଅଧିକା ଥିଲା, ଥକା ବି ଜୋରସେ ହେଇଯାଇଥିଲା, ଆଉ ଶୋଇକି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନର ସିନ୍ ଏଇଆ ଯେ ମାନେ ସବୁ ଟିକେ ବନେଇକି ଆସି ଟିକେ ରୁମ୍ର ବର୍ତ୍ତମାନ ଟିକେ କ'ଣ ମାଛ ତରକାରୀରେ ବନେଇକି ଖାଇମୁ। ତ ବର୍ତ୍ତମାନ ମାଛ ଟିକେ ଆଣିତେ ଯିବା ମାର୍କେଟକୁ। ତ ଚାଲନ୍ତୁ, ବର୍ତ୍ତମାନ ମାଛ ଟିକେ ଆଣିତେ ଯିବା ମାର୍କେଟକୁ। ଯେଉଁ ଆମର ଏଠିକାର ମାର୍କେଟ ଯେଉଁ ଅଛି, ସେଠିକି ଯିବା ମାଛ ଆଣିତେ। ତ ମାଛ ଆଣିଲା ବେଳେ କେମିତି କ'ଣ ମାର୍କେଟ କେମିତି କ'ଣ ଦେଖେଇବି, ତାପରେ ମାଛ ଆଣିବା ସେଠୁ। ମାଛ ଆଣିଲା ପରେ କେଉଁ ଷ୍ଟାଇଲରେ ଆମର ଏଠି ମାଛ ତରକାରୀଟା ବନା ହେଉଛି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନେଇମୁ କି ଆମ ଓଡ଼ିଶା ଷ୍ଟାଇଲରେ ବନେଇମୁ, ତ ଆପଣଙ୍କୁ ଦେଖେଇମୁ। ତ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ମାଛ ଆଣିତେ, ଚାଲନ୍ତୁ। ବର୍ତ୍ତମାନ ସେଠି ବିକି ଶୋଇଛି, ଆଉ ତା ପାଖରେ ଏଠି ନଖିଆ ଶୋଇଛି। ଦୁଇ ଜଣ ତାର ଡ୍ୟୁଟି ଅଛି ଆଜି, ଡବଲ ଡ୍ୟୁଟି ଅଛି। ସେ ବର୍ତ୍ତମାନ ଡ୍ୟୁଟି ଯିବା ଆଉ ଘଣ୍ଟେ ପରେ। ଇଏ ଶୋଇଯିବେ। ନଖିଆ, ଯିବୁ ନା ମାଛ ଆଣିତେ ଯିବା ନା? ନଖିଆ, ତୁ ତ ଶୁଣିବାର ନାହିଁ। ବେଇ ନଖିଆ, ଯିବୁ ନା ମାଛ ମାର୍କେଟକୁ? ଯିବୁନି ନା? ହଉ, ତାହେଲେ ମୁଁ ଯାଉଛି, ଆସେ ମାଛ ନେଇକି। ହଉ, ଚାଲ। ବର୍ତ୍ତମାନ ମୁଁ ଆସି ମାଛ ମାର୍କେଟରେ ପହଞ୍ଚିଗଲିଣି। ବର୍ତ୍ତମାନ ମାଛ ମାର୍କେଟ କେଜି కావాలా? చిన్న చేపలు లేదా? అదే ఇచ్చా కేజీ. ଚିଙ୍ଗୁଡ଼ି ଅଛି। ସବୁ ଡେଉଁଛନ୍ତି। ଆରେ, ପଳେଇ ଯାଉଛି ସବୁ। ବର୍ତ୍ତମାନ ମାଛ ବର୍ତ୍ତମାନ ଯାଉଛି କଟିଂ ହେବା ପାଇଁ। ଚାଲନ୍ତୁ, କଟିଂ କରିବା ବର୍ତ୍ତମାନ ତାକୁ। ବର୍ତ୍ତମାନ ଏଇପଟେ ସବୁ ମାଛ କଟା ହେଉଛି। ବର୍ତ୍ତମାନ ଏଠି ସବୁ ମାଛ କାଟୁଛନ୍ତି ସବୁ। ଏଇପଟଟା ମାର୍କେଟ, ଏଇପଟର ମାଛ ବିକ୍ରି ହେଉଛି। ବଡ଼ ମାର୍କେଟଟା ଏଇଟା, ବହୁତ ଭିତରୁ ମାର୍କେଟ ଅଛି। ଆଉ ବର୍ତ୍ତମାନ ଏଠି ବିକ୍ରି ହେଉଛି। ଏଠି ବର୍ତ୍ତମାନ ମାଛ ସବୁ କଟା ହେଉଛି। ଆମର ବହୁତ ମାଛ, ଆଜି ଟିକେ ସୋମବାର ଅଛି ବୋଲି ଟିକେ କମ୍ ମାଛ ଅଛି, ନହେଲେ ବହୁତ ସାରା ମାଛ କଟା ହେଉଛି। ଏଇଠି ଆମର ମାଛ ଅଛି, ସେ ମାଛଟା ପରେ ଆମର ଏଇଠି କଟାଯିବ। ପିସ୍ ଏବେ ବର୍ତ୍ତମାନ ଆମ ମାଛଟା ବର୍ତ୍ତମାନ କଟା ହେଉଛି। ଦେଖନ୍ତୁ କି ଷ୍ଟାଇଲରେ ଏଠି କାଟୁଛନ୍ତି। ଆମ ଓଡ଼ିଶାରେ ଏଭଳିଆ ଟାଇପ୍ର କଟାଯାଏନି, ମୁଁ ଦେଖିନାହିଁ ଏଭଳିଆ କାଟିବାର, କିନ୍ତୁ ଏଠି ବର୍ତ୍ତମାନ ଏଇଭଳିଆ ଟାଇପ୍ର କଟା ହେଉଛି। ଉପର ଯେଉଁ ଚମଡ଼ା ପୁରା ମାନେ ଯେଉଁ କାତି ଆମର ଛଡ଼ଉନ୍ତି, ଏଙ୍କର ପୁରା ଚମଡ଼ା ଛଡ଼େଇ ଦେଉଛନ୍ତି। ଏଙ୍କର ମୁଣ୍ଡଟାକୁ ଗୋଟା ମୁଣ୍ଡ ଦିଅନ୍ତି ନା, ମୁଁ ତାଙ୍କୁ ସେଇଥିପାଇଁ କହିଲି ଯେ ମୁଁ କହିଲି ମୁଣ୍ଡଟାକୁ ଦୁଇ ପିସ୍ କରିଦେବ।
అదే కాదు, हाँ, वो पीस చేసుకో। हाँ, डायरेक्ट सिंगल, हाँ, एक एक पीस करो। हाँ।
कितना पीस है?
मतलब ये साइज पीस है ना, एक एक पीस करो वो। हाँ, वैसे, हाँ, वैसा वैसा, हाँ, सेम सेम वैसा, हाँ, बस। ବର୍ତ୍ତମାନ ଆମ ମାଛ ବର୍ତ୍ତମାନ ରେଡ଼ି ପୁରା। ଦେଖିଦିଅନ୍ତୁ ମାଛ ମାର୍କେଟ ପୁରା। ଏପଟରେ ସବୁ ପୁରା ମାଛ ଆଜି ଟିକେ କମ୍ ଅଛି, ନହେଲେ ମାଛ ବହୁତ ଥାଏ। ଏପଟରେ ସବୁ ମାଛ କଟା ହେଉଛି, ଏଇଟା ସବୁ ମାଛ କଟା ହେଉଛି ଏପଟର। ଆହୁରି ଏପଟର ଆଗକୁ ବି ଅଛି ଦୁନିଆ ଜିନିଷ। ଏପଟର ମାଛ ସବୁ ରୁହେ ଆସିକି। ତ ବର୍ତ୍ତମାନ ତ ମାଛ ଅଣା ସରିଗଲା। ବର୍ତ୍ତମାନ ଟିକେ ଯିବା, ଆମର ହେଉଛି ଅଦା ରସୁଣ ଟିକେ ପେଷ୍ଟ ଆଣିବା, ପିଆଜ ଟିକେ ଆଣିବା, ଆଉ ଯାହା ଯାହା ଜିନିଷ ଦରକାର ଟିକେ ନେଇ ଆସିବା, ଟିକେ ମାନେ ଏଇ ଯେଉଁ ପରିବା ପତ୍ର ଟିକେ ନେଇ ଆସିବା, ତାପରେ ଯିବା ରୁମ୍କୁ। ଚାଲନ୍ତୁ। ଟମାଟର కావాలా? టమాటర్ రెండు కావాలా? రెండు మూడు. అదే నాలుగు టమాటర్ ఇచ్చమా?
రెండా?
నాలుగు. ఎంత అవుతుంది అది? ఇంకా ఇంకా ఒకటి, ఇంకా ఒక టమాటా వేసుకో. అదే. ఎర్రగడ్డ కావాలా? ఎర్రగడ్డ. కొత్తిమీర, అదే కొద్దిగా ఎక్కువ వద్దు. ఇంకా ఎంత చాలు. అది కొద్దిగా. ମାଉସୀ ବର୍ତ୍ତମାନ ଦେଉଛନ୍ତି ଏ ମାଉସୀ। ତ ବର୍ତ୍ତମାନ ଆମର ମାଛ ବି ଆସିଗଲା, ଆଉ ହେଉଛି ଯାହା ଜିନିଷ ବି ଆଣିବା କଥା ସବୁ ନେଇଆନି। ଖରା ଏତେ ଜୋର କରୁଛି, ବର୍ତ୍ତମାନ ଜିନିଷ ସବୁ ନେଇକି ପଳେଇ ଯାଇଛି। ଆଉ ଖରା ଏତେ ଜୋରସେ କରୁଛି ଯେ ମାନେ ମୁହଁ ଦେଖା ହେଉନି, ଏତେ ଜୋରସେ କରୁଛି। ଚାଲନ୍ତୁ ଯିବା ବର୍ତ୍ତମାନ ରୁମ୍କୁ, ରୁମ୍ରେ ଯାଇ ମାଛ ବନେଇବା। ଚାଲନ୍ତୁ। ତ ବର୍ତ୍ତମାନ ମାଛ ନେଇକି ଆସି ରୁମ୍ରେ ପହଞ୍ଚିଲେଣି। ବର୍ତ୍ତମାନ ସିଏ ଯେଉଁ ମାଉସୀ ତାର 30 ଟଙ୍କା ମୋ କତୁ ନେଲା, 30 ଟଙ୍କାର ଢେର ଜିନିଷ ଦେଇଛି, ମାନେ ଏତିକି ଜିନିଷ ମାଉସୀ ଦେଇଛି 30 ଟଙ୍କାର, ବହୁତ ଜିନିଷ ଦେଇଛି। ଆଉ ଦୁନିଆ ମାନେ କ'ଣ ମାନେ ମୁଁ ତାକୁ ଖାଲି ମାଗିଥିଲି ଯେ ଟମାଟୋ ଦେବା ପାଇଁ, ଆଉ କ'ଣ ଧଣିଆ ପତ୍ର ଟିକେ, ଲଙ୍କା ଟିକେ, ଆଉ ସବୁ ଆମର ହୋଟେଲରୁ ଆସିବ ପ୍ରାୟ ଜିନିଷ। ତ ମୁଁ ଏତିକି ଜିନିଷ ମାଗିଥିଲି, ଆଉ ଯାହା ରୁମ୍ର ବି ଅଛି ବହୁତ ଜିନିଷ, ମସଲାପାତି ସବୁ ଅଛି। ତ ଏତେ ମୁଁ ଖାଲି ଏତିକି ମାଗିଥିଲି, ତାପରେ ସେ ତାର ଦେଇଦେଇ ତା ଭିତରେ ହେଉଛି କ'ଣ ଏଇଟା ଭେରସୁଙ୍ଗା ପତ୍ର, ଆଉ ହେଉଛି ଲଙ୍କା, ବହୁତ ଜିନିଷ ଦେଇଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ବନେଇବା ଆମର ହେଉଛି ମାଛଟାକୁ ଟିକେ ଫ୍ରାଏ କରିଦେବା ଆଗେ, ଟିକେ ହଳଦୀ ଲୁଣ ଗୋଳେଇକି ତାପରେ ଫ୍ରାଏ କରିବା, ଦେଖେଇବା। ଚାଲ ବର୍ତ୍ତମାନ ମାଛଟାକୁ ଟିକେ ଧୋଇଦେବା ଭଲସେ, ଟିକେ ପାଣିରେ ଟିକେ ଧୋଇଦେବା, ତାପରେ ତା ହଳଦୀ ଲୁଣ ଗୋଳେଇବା ଭଲସେ, ଟିକେ ହାତ ମାରି ଧୋଇଦେ, ତା ଭିତରେ ଟିକେ ଲାଗିଥିବ କିଛି।
ମୁଣ୍ଡ ଭିତରେ କ'ଣ କହୁଥିଲେ ପିଲା?
ମୁଣ୍ଡ ଭିତରେ ଗୋଟେ ଗାଲି ଅଛି, ସେ ଗାଲିଟା ଖୋଲିଦେ, କାଟି ଦେଇଛି ବୋଧେ ସେ। ହଁ, ଛାଡ଼ ନା, ଆଉ କିଛି ନାହିଁ, ତାହେଲେ କ୍ଲିୟର।
ଆଉ କ'ଣ ଲୁଣ ତ ନାହିଁ, କଣ୍ଟା ମଣ୍ଟା ଲାଗିଯାଇଛି।
ଲାଗିବନି, ମିକ୍ସ କର ଆରାମସେ ପୁରା ଏଇର ହାତରେ ଏଇର ମିକ୍ସ କରିଦେ ଠିକ୍। ହଁ, ସେଇଭଳିଆ। ବର୍ତ୍ତମାନ ପୁରା ମାଛଟା ପୁରା ହଳଦୀ ଲୁଣ ଗୋଳେଇ ପୁରା ରେଡ଼ି କରାହେଇଛି। ବର୍ତ୍ତମାନ ଏଟାକୁ ବର୍ତ୍ତମାନ ତେଲକୁ ଯିବ।
ତେଲ ବର୍ତ୍ତମାନ ଯାଇକି ଫ୍ରାଏ କରାଯିବ। ଟିକେ ଚାଲନ୍ତୁ ଫ୍ରାଏ କରିବା। ବର୍ତ୍ତମାନ ମାଛଟା ତେଲରେ ପଡ଼ିଛି, ଏତେ ଜୋର ଫୁଟୁଛି ଯେ ମାନେ ମୋ ହାତ ଗୋଡ଼ରେ ସବୁ ପଡ଼ିଲାଣି ତେଲ। ବର୍ତ୍ତମାନ ଆଉ 5 ମିନିଟ୍ କାନ୍ତୁ ଲାଗିବ ବର୍ତ୍ତମାନ ରେଡ଼ି ହେବା ପାଇଁ ଇଏ। ତାପରେ ଇଏ ମାନେ ଏ ଷ୍ଟେପ୍ଟା ସରିଲା ପରେ ପୁଣି ଆଉ ଗୋଟେ ରାଉଣ୍ଡ ଅଛି। ଏଇଟା ଲାଷ୍ଟ ରାଉଣ୍ଡ କରିଦେବା। ବର୍ତ୍ତମାନ ଛୋଟ କଡ଼େଇଟା ଅଛି ବୋଲିକି ଟିକେ ମାନେ ପ୍ରୋବ୍ଲେମ୍ ହେଉଛି। ହୋଟେଲର ବଡ଼ କଡ଼େଇ ଥିଲା, ସେଠି ଆମେ ଏକଦମ ଗୋଟେ ଥରକରେ ପକେଇଦେବୁ। ଏଠି ବର୍ତ୍ତମାନ ଛୋଟ କଡ଼େଇ ନା, ତ ଏଇ ତିନିଟା ଚାରିଟା ଲେଖା ପକେଇ। ବର୍ତ୍ତମାନ ଆଉ 5 ମିନିଟ୍ ଲାଗିବ ବର୍ତ୍ତମାନ ଏଇ ଭାଡ଼ିଟା ପଡ଼ିବା ପାଇଁ। ଏଇଟା ସରିଲା ପରେ ପୁଣି ଆଉ ଗୋଟେ ଷ୍ଟେପ୍ କରିବା। ଆଉ ସେଇଟା ବନ୍ଦ ପୁରା କର। ମାନେ ମାଛ ଭାଜିବା ବି ଗୋଟେ ନା ମାନେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଫୁଟୁଛି ମାନେ ତେଲ ଖତରନାକ ତେଲ ପଡୁଛି, ମାନେ ଗୋଡ଼ ହାତ ସବୁ ମୋର ପଡ଼ି ସାରିଲାଣି ତେଲ। ମୁଣ୍ଡ ତ ଏତେ ଜୋର ଫୁଟୁଛି ନା। ତ ବର୍ତ୍ତମାନ ଆମର ମାଛ ଭଜା ସରିଗଲା। ତ ଆଜି ଯୋଉ ମାନେ ମାଛ ତରକାରୀଟା ହବ, ଆଜି ହେଉଛି ମାନେ ପୁରା ଆମେ ଆନ୍ଧ୍ରରେ ଅଛୁ, ତ ଆନ୍ଧ୍ର ଷ୍ଟାଇଲରେ ଆଜି ମାଛ ତରକାରୀଟା ବନା ହବ। ତ ଚାଲନ୍ତୁ ଆଉ ବର୍ତ୍ତମାନ ମାଛ ତରକାରୀ ବନେଇବା ଚାଲନ୍ତୁ।
ତୋରି ପାଇଁଟା।
ସେଇଠୁ ରହ, ମୁଁ ଛାଡ଼ୁଛି ଗୋଟେ ଗୋଟେ କରିକି। ଆଉ ନଖିଆ, କେମିତି ହେଇଛି ତରକାରୀ? କେମିତି ହେଇଛି? ବଢ଼ିଆ ହେଇଛି ନା? ମୁଁ ବନେଇଛି ତ ବଢ଼ିଆ ହବ ଆଉ। ତ ବର୍ତ୍ତମାନ ଆମର ମାଛ ତରକାରୀ ଖାଇବା ସରିଗଲା, ମାଛ ଭାତ ଖାଇବା ସରିଗଲା। ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ କରି ଡ୍ୟୁଟି ଯିବା। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ଆଉ ଆପଣମାନଙ୍କୁ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ ଆଉ ନୂଆ ନୂଆ କ'ଣ କେମିତି ହେଇପାରିବ ତ ତା ବିଷୟରେ କିଛି କୁହନ୍ତୁ। ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା, bye bye, see you.